ଆମେ ଆଜି ପସ୍ତଉଛୁ ତାଙ୍କୁ ଭୋଟ ଦେଇ, ଆମେ ହଇରାଣ ହଉଛୁ। ସିଏ ଭାବୁଛନ୍ତି ଆମେ ବିଜେଡି ଲୋକ ବୋଲି। ଆମର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ଏମିତି ସବୁ ହଉନଥିଲା, ମା ମାନଙ୍କୁ ବହୁତ ସୁବିଧା ଦିଆଯାଉଥିଲା। ଏବେ ଯେତେବେଳେ ବିଜେପି ସରକାର ଆସିଲା, ମୋହନ ମାଝୀ ତାର ଆମ ମା ମାନଙ୍କୁ ବହୁତ ହଇରାଣ କରୁଛି। କିନ୍ତୁ ମା ମାନେ ସବୁ ଯେତେବେଳେ ଯାହା ଡାକୁଛନ୍ତି, ସବୁ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ ସେମାନେ ଭାବୁଛନ୍ତି ଏମାନେ ବିଜେଡି ଲୋକ, ଏହା ଭାବିକି ଆମ ମାନଙ୍କୁ ହଇରାଣ କରୁଛନ୍ତି। ତାଙ୍କ ଦଳୀୟ ଭିତରେ ନିଯୁକ୍ତି କରିବା ପାଇଁ।
ସରକାରକୁ ପରିବର୍ତ୍ତନ କରିବାରେ ଆପଣଙ୍କର ହାତ ନାହିଁ କି?
ଆମେ ସମସ୍ତେ ଭୋଟ ଦେଇଥିଲୁ, ତାକୁ ହିଁ ଦେଇଛୁ ଭୋଟ। କିନ୍ତୁ ଆମେ ଆଜି ପସ୍ତଉଛୁ ତାଙ୍କୁ ଭୋଟ ଦେଇ, ଆମେ ହଇରାଣ ହଉଛୁ। ସିଏ ଭାବୁଛନ୍ତି ଆମେ ବିଜେଡି ଲୋକ ବୋଲି, କିନ୍ତୁ ଆମେ ତାଙ୍କୁ ଭୋଟ ଦେଇଛୁ। ସିଏ ଭାବୁଛନ୍ତି ବିଜେଡି ଲୋକ କହି ଆମକୁ ବାହାର କରି ସେ ତାଙ୍କ ଦଳ ହିସାବରେ କରିବେ। ଯଦି ଏଇଟା କରିବାକୁ ଚାହୁଁଛନ୍ତି, ତାହେଲେ ଆମର ବିଦ୍ରୋହ ଆହୁରି ଆରମ୍ଭ ହବ। ସ୍କୁଟି ଆମକୁ ଯୋଉ ଦେଇଥିଲେ, ପୂର୍ବ ସରକାର ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ସୁଝିବୁ କେମିତି? ଆମକୁ ଯଦି ବାହାର କରି ଦିଆଯାଏ, ଆମେ ସେ ଲୋନ ସୁଝିବୁ କେମିତି? ଆମକୁ ଯଦି ସ୍ଥାୟୀ ନିଯୁକ୍ତି ଦିଆଯାଏ, ତାହେଲେ ଆମେ ସ୍କୁଟି ଫୁଟି ଆମ ଲୋନ ଫୋନ ଯାହା ଥିଲା ଆମେ ସୁଝି ପାରିବୁ।
ପ୍ରୋବ୍ଲେମ ହେଉଛି ସାର୍, ଆମେ ହଉଛେ ମିଶନ ଶକ୍ତିରେ ଦୀର୍ଘ ବର୍ଷ ହେଲା କାମ କରୁଛୁ। ଏବେ ନୂଆ ସରକାର ଆସିକି ଆମକୁ ତଡ଼ି ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମର ହେଉଛି ଆମର ସ୍ଥାୟୀ ନିଯୁକ୍ତି ଦରକାର ଆଉ ଆମର ହେଉଛି ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ଆମ କଳାହାଣ୍ଡି ଜିଲ୍ଲାର ମଦନପୁର, ଥୁଆମୂଳ ରାମପୁର ବ୍ଲକରେ ଜଣେ ଇସି ମା ଶହୀଦ ହେଇଗଲେଣି। ଗତ 10 ତାରିଖ ଦିନ ସେ ଆମ ବ୍ଲକ ଘେରକୁ ଆସିଥିଲେ ଆଉ ତାଙ୍କ ହଁ, ଅଣଦେଖା କରୁଛନ୍ତି।
କାହିଁକି ଆପଣଙ୍କୁ ଅଣଦେଖା କରାଯାଉଛି?
କେ ଜାଣି, ସେ ସରକାର ସେ ଜାଣିବେ।
ଆପଣଙ୍କୁ ସ୍କୁଟି ଦିଆଯାଇଥିଲା ଗାଁ?
ଆମକୁ ସ୍କୁଟି ଦିଆଯାଇଛି। ଆମ ସ୍କୁଟି ଲୋନ୍ ଆମେ ପରିଶୋଧ କରିନାହୁଁ, 6 ମାସ ଖାଲି ହେଇଛି। ଏବେ ଆମକୁ ତଡ଼ି ଦେଲେ ଆମେ କେମିତି ସ୍କୁଟି ଲୋନ୍ ପରିଶୋଧ କରିବୁ? ଫେର ବ୍ଲେଜର ଆମକୁ ଦେଲେ, ଏବେ ସେ ବ୍ଲେଜରକୁ ଆମେ କ'ଣ କରିବୁ? ଏବେ ମା ପ୍ରଭାତୀ ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ସେ ଆମର ମା, ସେ ଆମକୁ ଆମ ପେଟ।
ନବୀନ ବାବୁ ଯେତେବେଳେ ମହିଳାମାନଙ୍କୁ ଆଗରେ ଆଣିଥିଲେ, ସ୍କୁଟି ଦେଇଥିଲେ, ବ୍ଲେଜର ଦେଇଥିଲେ, କାମ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏବେ କାହିଁକି କାମ ହଉନି?
ଏବେ ଆମ ସବୁ କାମ ହଉଛି। ଏବେ ନୂତନ ସରକାର ଆସିକି ଆମକୁ ବାହାର କରୁଛନ୍ତି। ସେ ଆମେ କେତେ କାମ କରୁଛୁ, ଘର ଘର ବୁଲିକି ଆମେ ଏସ୍ଏଚଜି ଗଠନ କରୁଛୁ।
କେତେ ଟଙ୍କା ପାଉଛନ୍ତି?
ଆମକୁ ଇସି ମାନଙ୍କୁ 1000 ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀକୁ 2000 ଦଉଛନ୍ତି।
କ'ଣ ପାଇଁ ଦାବି ଆପଣଙ୍କର କ'ଣ ରହିଛି?
ଆମ ଦାବି ହଉଛି ସ୍ଥାୟୀ ନିଯୁକ୍ତି ଆଉ ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ସରକାର ଶୁଣୁନାହାନ୍ତି। ପ୍ରଭାତୀ ମ୍ୟାଡାମ ସେ ତ ଆମ ଓଡ଼ିଶାବାସୀ ସମସ୍ତଙ୍କର ମା। ଆମ ଗୁହାରି ବି ଶୁଣନ୍ତୁ। ପିଲାକୁ କେବେ ମା ପେଟରେ ଲାତ ମାରନ୍ତିନି, ଆମ ମା ବି ଆମ ପେଟରେ ଲାତ ମାରନ୍ତୁନି। ଆମେ ଆପଣଙ୍କୁ ଅନୁରୋଧ କରି କରି କହୁଛୁ, ଆମର ହଉଛି ସ୍ଥାୟୀ ନିଯୁକ୍ତି କରନ୍ତୁ ଆଉ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ।
ନବୀନ ବାବୁ ଆପଣ ପାଇଁ ଯେଉଁ ସୁବିଧା କରିଥିଲେ, ସେ ସୁବିଧାକୁ ଆପଣ କେମିତି ଦେଖୁଥିଲେ? ବର୍ତ୍ତମାନର ସରକାର ଆପଣଙ୍କ ପାଇଁ କ'ଣ ସୁବିଧା ଆଣିଛନ୍ତି?
ନବୀନ ବାବୁ ଆମକୁ ରଖିଥିଲେ ସେ କାମ କରିବା ପାଇଁ। ଏବେ ଆମେ ସବୁ କାମ କରିବାରୁ ବି ଆମର ସରକାର ଆମକୁ ବାହାର କରିବାକୁ ଚାହୁଁଛନ୍ତି। ସେ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ ହଉ ଆଉ ଆମ ସ୍ଥାୟୀ ନିଯୁକ୍ତି ହଉ, ଏତିକି ଆମର ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।